ଲେଖା ଦେଖି କୋଉଠୁ ଶିଖିଛ?
ମହାଯୋଗରୁ।
ବାବା, ତମେ କେବେଠୁ ଜାଣୁଛ?
ଭାଗ୍ୟରେଖାରୁ।
ଲେଖା ଦେଖି କୋଉଠୁ ଶିଖିଛ?
ମହାଯୋଗରୁ।
ବାବା ଆମର ତ୍ରିକାଳଦର୍ଶୀ ତ। ହାତ ଦେଖି କଣ ଭାବୁଛ?
କିଛି ଶୁଭ ଫଳରୁ। ପଞ୍ଚମରେ ବୃହସ୍ପତି ତ।
ବାବା, ଶୁଭ ଫଳ? ଧନ ଲାଭ?
ଖାଲି ଧନ ନୁହେଁ ମା, ପୁତ୍ର ଲାଭ।
ଏ ମା, ତମେ କହୁଛ ସଟ୍ ସଟ୍, ତମ ପାଇଁ ଠିକ୍ ଠାକ୍। ତମେ କହୁଛ ସଟ୍ ସଟ୍, ତମ ପାଇଁ ଠିକ୍ ଠାକ୍। ଆହୁରି ଅଛି,
ପାଖକୁ ଆସ।
ବାବା, ତମେ କଣ ଚାହୁଁଛ?
ତମ ସାଇଡ ଜମିରୁ।
ବାବା, ସେଠି କଣ କରିବ?
କଣ ଦେଖିଆ।
ବାବା, ତମେ କଣ ଚାହୁଁଛ?
ତମ ସାଇଡ ଜମିରୁ।
ବାବା, ସେଠି କଣ କରିବ?
ପ୍ଲାନ୍ କରିବା।
ବାବାଙ୍କ ପ୍ଲାନ୍ ଭକ୍ତ ଭାଗ୍ୟ ବଦଳି ଗଲା ଲୋ। ତମେ କହୁଛ ସଟ୍ ସଟ୍, ବାବା ପାଇଁ ଠିକ୍ ଠାକ୍। ତମେ କହୁଛ ସଟ୍ ସଟ୍, ବାବା ପାଇଁ ଠିକ୍ ଠାକ୍। ଆହୁରି ଅଛି,
ପାଖକୁ ଆସୁନା।
ବାବା।
ମାର ରେ, ମାର, ମାର, ବାପୁରେ ପିଲା ମାର ରେ।
ଯାଇଥିଲୁ ପରା ରେ?
ହଁ।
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 ନାଇଁ କହୁଛୁ।
କହୁନ, କହ କହ।
ନାଇଁ ରେ।
ଏ ଭାଇନା, ଇଏ ଯୋଉ ବିମ୍ପା ହେଇନି, ଏଇଠି ଯୋଉ ନିଧି ନିଧିଆ।
କିଏ ରେ? ହଁ।
ଏ ଶଳା ଆଖି ବୁଜି ଦେଇଥିଲା ବିମ୍ପା ହେଲା ବେଳକୁ।
ଆଗେ ଯାଇଥିଲେ ଯେ ଜାଣିଥିଲେ ଆଉ।
ଆମ ଭାଇ ତତେ ଗଣ୍ଠି ପକେଇବାକୁ ଦେଇଥିଲା ପରା ରେ?
ହଁ।
ବାପ।
ଇଏ ତ ବଡ ଗଣ୍ଠି ପକା ବ୍ରାହ୍ମଣ ନା। ହଁ।
ଗଣ୍ଠି ମାଘ ମାସରେ ପଡୁଛି, ଗଣ୍ଠି ଯାତ୍ରା ନାହିଁ ବାପ। ନାଇଁ, ତୋ ନା କହିଥିଲୁ ନିଧି ପୁଅ, ତୋ ବୋପା ନା କହୁନୁ?
ମୋ ବାପା ନାଁ କହିବାକୁ ପଡିବ।
ଆରେ ବୋପା ନା ନ କହିଲେ ଜାଣିବା କେମିତି ବୁଢା ବ୍ରାହ୍ମଣ?
ମୋ ବାପା ନା ହଉଛି ବୁଦ୍ଧିଆ।
ତୋ ନା ନିଧିଆ, ତୋ ବାପା ନା ବୁଦ୍ଧିଆ।
ବୁଦ୍ଧିଆ, ହଁ।
ତୋ ଗୋସାପା ନା ଗଧିଆ କିରେ?
ଗନ୍ଧିଆ, ଗନ୍ଧିଆ।
ଗନ୍ଧିଆ। ଏ ଶଳା ହଳ ବଳ ଜୋରେ ବାପ, ବୁଝିଲୁ ପୁଅ?
ହଁ।
ତୋତେ ଜାଣି ପକେଇଲି ରେ।
ଜାଣିଗଲେ?
ହଁ।
ହଁ।
ଏଟା ବଡ କେଳାଝୁରି ନାଇଁ ରେ, ସାନ କେଳାଝୁରି, ବୁଝିଲୁ ପୁଅ?
ହଁ।
ଧୁଳିଆ ଛାଡ଼ିବା କଥା।
ଢୋଲିଆ ପଡା କୋଉଠି ଅଛି?
ଧୁଳିଆ ପଡା ନାଇଁ କିରେ?
ହଁ, ଢୁଲିଆ ପଡା କହୁଛ।
ଶଳା କାନରେ ତୋର ଅଏଲ ଟିକେ ପକା।
ପେଟ୍ରୋଲ ସରିଯାଇଛି।
ଆଁ?
ପେଟ୍ରୋଲ ସରିଯାଇଛି।
ଟିକୁ ଭେଣ୍ଡିଆ ପିଲା କହୁନୁ ଖାଞ୍ଜି କାଢିଦବ, ପକେଇ ଦବ।
ବାହାରୁନି ଆଉ, ଆଜିକାଲି ଯୁଗରେ ସବୁ ହାଇବ୍ରିଡ ପିଲା ହେଲା।
ଆରେ ବାପ, ନହେଲେ ଆମ ରଜାରୁ କହ ଭରିଛି ରେ।
ରଜାର ସରିଯାଇଛି, ଆଉ ଉଠି ପାରୁନି।
ବାପ।
ଆଉ ଡେଇଁ ପାରୁନି ରଜା।
ଗୋଟେ କାମ କରେ।
ହଁ।
ରଜା ସହଜ।
ହଁ, ହେଲେ ହିନ୍ଦୀ ବୁଝୁନି।
ନା, ତୁ ଓଡ଼ିଆ କହିଦେ, ମୁଁ ପଳେଇ।
ଓଡ଼ିଆରେ ପରେ ଯିବେ।
ହଁ।
ସିଧା ସିଧା ଯିବ ପଡିବ ନଳକୂଅ।
ନଳକୂଅ ବୋଲେ ଯୋଉ ଅଣ୍ଡା ବାଡ଼ ଥାଉଛି।
ତ ଭାଇ ପଚାରୁନ।
ଆରେ ନାନା।
ହଁ ଭାଇନା।
ଢେଙ୍କି ପାଇପ ବୋଲେ କି ଅଣ୍ଡାରେ?
ଏଇକି ପାଇବ ବୋଲେ ଏଇ ଯୋଉ ଅଙ୍ଗନବାଡିରେ ନଥାଉଛି ସ୍କୁଲ କଲେଜ।
ପିଲାମାନେ ଯୋଉ ଝାଙ୍କିକି ପିଉଛନ୍ତି ରେ।
ହଁ, ଛାଙ୍କି ପିଉଛନ୍ତି ଯେ ସେଟା ହଉଛି ଢେଙ୍କି ପୁଅକୁ।
ହଁ। ଆରେ ଢେଙ୍କି ପାଇପ।
ହଁ।
ପଡା କିରେ?
ହଁ।
ନଳକୂଅ ବାପା।
ହଁ।
ହେଲେ ନଳକୂଅରୁ କୁଆଡେ ଯିବାକୁ ପଡିବ ଆହୁରି?
ସେଠୁ ଗୋଡ଼ ହାତ ଧୋଇ ଆଉ କିଛି ଦୂର ଯିବ।
ହଁ। ଶଳା ଏ
ଗଲେ ଯାଇ ରଜା ଦରବାରରେ ପହଞ୍ଚି ପାରିବେ।
ଏ ଶଳା ବୁଲେଇ ବୁଲେଇ ଆମର ପପୁ କାଦ ପୁରା ଜଣା
ବୋଲେ ସେ କେଳାଝୁରିରୁ ଆସିଛୁ ବୋଲିକି ଏସବୁ କଥା କହୁଛୁ ନା କଣ?
ନା, ଟିକରପଡ଼ାରେ କହୁଛି ଆଉ।
ବୋଲେ କେଳାଝୁରି ମାଲ ସହର।
ହଁ, ତାଙ୍କ ଗାଁକୁ ଆସିଲେ।
ତମ ଗାଁକୁ ରାସ୍ତା ଅଛି ରେ ପୁଅ?
ବ୍ରିଜ ପଡ଼ିଲା, ବ୍ରିଜ।
ବ୍ରିଜ ଓଭର ନା?
ସେ ବ୍ରିଜ ଡେଇଁଲେ ଯାଇପାରିବ ରଜା ଘରକୁ।
ବ୍ରିଜ ଡେଇଁଲେ।
ସେ ବ୍ରିଜ ବାଟ ଯାଇପାରିବ ନା?
ଚାନ୍ଦପୁର ଘଇତା।
ହଁ, ସ୍ୱାମୀ ତ ମଲା।
ଏଇ ଯୋଉ ପତ୍ର ଚୁଡ଼ି ଛତର ନାହିଁ।
ଶାନ୍ତ ଶିଖା ଜଗା। କାଳିଆ କାଳିଆ କାଳି ବଳବନ୍ତ ବାହୁ ଜଗା କାଳିଆ ରେ ବଳବନ୍ତ ବାହୁ ଜଗା ସାମନ୍ତ ଆଇତ ବଳିଆ।
ମଣିମା ଡାକି।
ନମସ୍କାର, ନମସ୍କାର।
ଚାଲ ନନା, ପଳେଇବା ଚା।
ଭାଇନା।
ହଁ?
କୁଆଡ଼େ ପଳା?
ମଣିମା ଆମକୁ।
କଣ ହେଲା?
କଣ ନହେଲା କହୁନୁ?
କଣ ନହେଲା କହୁନୁ?
ଏ ବାପ, ଆମେ କି ଲୋକରେ?
ଆରେ ମାଙ୍କଡ଼।
ହାଁ?
ଆମେ କି ଲୋକରେ?
ବ୍ରାହ୍ମଣ ଲୋକ।
କିଏ କହିଲା କରା ତେଲି ଲୋକ ବୋଲି? ହାଁ?
ତେଲି ବୋଲି କହିଦେଲୁ ଆଉ।
ତୋ ଜାତିରେ ସିନା ତେଲି।
ତେଲି ଓଡ଼ିଆ।
ବ୍ରାହ୍ମଣ।
ତେଲି ଓଡ଼ିଆ କାମ୍ପ ବ୍ରାହ୍ମଣ।
ଆକ୍ଟର ହଉଛି ବ୍ରାହ୍ମଣ, ପୁରୋହିତ ଲୋକ।
ହଁ।
ବୁଝିଲୁ?
ହଁ।
ସମସ୍ତଙ୍କର ଜେଜେମାନ ମାନଙ୍କର ହିତ ସାଧନ କରି ହେତୁ ଆମ୍ଭେ ହେଲୁ ପୁରୋହିତ।
ହଁ।
ଆକ୍ଟରରେ ମଣିମା ରଜା ହେଲେ ବୋଲି ସିଂହାସନ ଉପରେ ରହି କୁଳଗୁରୁ ପୁତ୍ରକୁ ନମିସିକାର।
ହେଲେ ପୁରୋହିତ, କଣ କଲେ ରସ, କଣ କଲେ ନମସ୍କାରଟି ଗ୍ରହଣ କରିବେ?
ହାଁ? ପଳଉ।
ପଳେଇବ ଯେ, କଣ କଲେ ରହିବେ?
ଏଣପ ମଣିମା ତଳକୁ ଖସି ଦାନ୍ତରେ ତିରଣ ପାଦରେ ଶରଣ ବସିଲେ ମାର୍ଜନା କରିବୁ, ନହେଲେ ପଳବୁ।
ହେଲେ କହିବ ନା ରସବହି ଚାଲିଯିବ? କହିବ ନା?
ସିଆଡେ ଗଲେ।
ମହାମନ୍ତ୍ରୀ,
ଆଉ ଟିକେ।
କଣ ହେଲା ଗୁରୁବରେଣ୍ୟ? ରସବହି ଚାଲି ଯାଉଛନ୍ତି। ଏ ମହାରାଜା ଧୀରାଜେଶ୍ୱର, ଆପଣ ସିଂହାସନ ରହି ନମସ୍କାର କଲେ ନମସ୍କାରଟି ଗ୍ରହଣଯୋଗ୍ୟ ନୁହେଁ। ଆପଣ ତଳକୁ ଓହ୍ଲାଇ ତାଙ୍କର ଚିହ୍ନ ଧରି ତାଙ୍କ ପାଦରେ ସାଷ୍ଟାଙ୍ଗ ପ୍ରଣିପାତ ହେଲେ ନମସ୍କାରଟି ଗ୍ରହଣ କରିବୁ କହୁଛନ୍ତି।
ନହେଲେ?
ନହେଲେ ପଳେଇ।
ପଳଉ, ଯାଆନ୍ତୁ।
ଯାଅ, ପଳା, ଖାଇବା
ପୁରୋହିତ ଅଭାବ।
ନାଇଁ, ଇଆଡେ ପଳେଇଲେ ଯଦି ଆଉ ଟିକେ ବେଲା ବୁଡ଼ିଯିବ।
ହଁ।
ବାରିଆ ପୋଲା ବି ଛୋଟର ପୁଅ।
ଏବେ ରାସ୍ତା।
ଗୁରୁବରେଣ୍ୟ,
ହେଁ?
ତାହେଲେ ଆସନ୍ତୁ, ଆସନ୍ତୁ।
ଖସନ୍ତୁ, ଖସନ୍ତୁ।
ଖସନ୍ତୁ, ଖସନ୍ତୁ।
ହଁ।
ଆସ।
ସେ ଖସିଲା ବେଳେ ଆଉ
ଆସ, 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 ଆସ।
ଖସ, ଖସ, ଖସ।
ଆସ। ଗୁରୁବରେଣ୍ୟ, ଆସୁନ।
ହଁ।
ଖସୁନ।
ଏ ବାପା, ଏ।
ଆସ, ଆସ, ଆସ।
ଏ ବାପା, ସେଥିରେ ମହାଲକ୍ଷ୍ମୀ କି ଗୋବର ପାଣି ଛିଞ୍ଚି ଦେଇକି ପଳେଇଲେ। ଖାଲି ଗୋବର ପକେଇଦେଲେ, ପାଣି ପକେଇ ନଥିଲେ।
ଗୁରୁବରେଣ୍ୟ,
ଖସିବନି।
ଆପଣ ଯାଉନଥିଲେ?
ନାଇଁ, ତମେ ଖସୁନଥିଲ, ଆମେ ଯାଉନଥିଲୁ।
ଖସୁନଥିଲ ତ ଆମେ ଯାଉନଥିଲୁ।
ଶଳା କେଡ଼େ କେଡ଼େ ରଥିଆକୁ ତଳ ଉପରକୁ ଖସେଇ ଦେଇଛୁ ତମେ ନା ସାର୍।
ଗଲାପରେ ଅଭିନୟ କାଢୁଥିଲ ନା?
ହଁ, ଅଭିନୟ କରୁ ନା କଣ?
ଗୁରୁବରେଣ୍ୟ, ତାହେଲେ ନମସ୍କାର, ନମସ୍କାର, ନମସ୍କାର।
ଶଳା ପଳେଇଲେ ଦକ୍ଷିଣ। ଭାଇନା।
ହଁ ଭାଇ।
ଆପଣ ଜ୍ୟେଷ୍ଠ।
ହଁ।
ମୁଁ କନିଷ୍ଠ।
ଠିକ ଅଛି।
ତା ତଳକୁ ସିଏ, ତା ତଳକୁ ଇଏ ଉଲୁମ୍ବୁଛି। ହଁ, ତମେ ଆଗେ ଦେଇଦିଅ, ତାପରେ ବଳକା ଆମେ ଦବୁ।
ଠିକ ଅଛି।
ହଁ।
ମଣିମା, ଆଶୀର୍ବାଦ ନ ନିଜ ପୁତ୍ର ପୌତ୍ରାଦି କ୍ଷେମ ନ ଯାନ୍ତୁ। ଇସ୍ କୁଟୁମ୍ବେ ସୁଖୀ ଭବ ମହାରାଜାଧିରାଜେଶ୍ୱର।
ଗୁରୁବରେଣ୍ୟ, ଏ କି ମନ୍ଦ ଆଶୀର୍ବାଦ ଦେଲ?
ମଣିମା। ଇଏ ଭଲ ଆଶୀର୍ବାଦ ଦେଲେ ମଣିମା।
ଗୁରୁବରେଣ୍ୟ।
ମନ୍ଦ ମନ୍ଦ କୁଆଡୁ ଆଇଲା? ସୁ ଆଶୀର୍ବାଦ ମୋ ଭାଇ ଆପଣଙ୍କୁ ପ୍ରଦାନ।
ଏହାର ଭାବାର୍ଥ କହିପାରିବେ ନା?
ହଁ, ନନା କହିବ।
ନିଶ୍ଚୟ କହିପାରିବି ମଣିମା।
କହିବା ହୁଅନ୍ତୁ।
ଆଶୀର୍ବାଦ ନ ଶ୍ରୀ ଭେଟ ସଦା ନିଚ।
ପତ୍ନୀ ଭ୍ରଷ୍ଟ ସଦା ନିତ୍ୟ।
ଏ ମଣିମା।
ଗୁରୁବରେଣ୍ୟ।
ଆପଣଙ୍କ ନଗର ମଧ୍ୟରେ ଯୋଉ ରାଣୀ ବା ଲୀଳାବତୀ ଅଛନ୍ତି,
କୟାଧୁ ଦେବୀ,
ହଁ।
ସେ କେବେ ମଧ୍ୟ ଅନ୍ୟ ପୁରୁଷଙ୍କ ପାଣି ଗ୍ରହଣ କରିବେ ନାହିଁ।
ଭ୍ରଷ୍ଟାଚାର କାର୍ଯ୍ୟ କରିବେ ନାହିଁ।
ଆରେ।
ହଁ।
ପତ୍ନୀ ନିଜ
ପୁତ୍ର ପୌତ୍ର ଦୀକ୍ଷା ନ ଯାଆନ୍ତୁ।
ଆଜ୍ଞା ମଣିମା, ପୁତ୍ର ପୌତ୍ରାଦି କ୍ଷେମ ନ ଯାଆନ୍ତୁ। ଆପଣଙ୍କ ନଗର ମଧ୍ୟରେ ବା ଆପଣଙ୍କ ପାଶରେ ଯେତିକି ପୁଅ ବା ଝିଅ ଅଛନ୍ତି, ଆଉ ହବାର କିଛି ଆବଶ୍ୟକତା ନାହିଁ।
ନାହିଁ।
ସେତିକିରେ ଆପଣ ସୁଖରେ କାଳାତିପାତ କରନ୍ତୁ ମହାରାଜାଧିରାଜେଶ୍ୱର।
ଗୁରୁବରେଣ୍ୟ, ତାହେଲେ ତୁମ୍ଭେ ଆମ୍ଭର କୁଳ ପୁରୋହିତ।
ମଣିମା। ମଣିମା।
ହଁ।
ତମର ଭଲ ମନ୍ଦ ବୁଝିବାର ମୋର କର୍ତ୍ତବ୍ୟ ଅଟେ।
ତମର ଆଉ ତଳାରୁ ବସି ବସି ପଳାଣି।
ନାଇଁ ବା?
ହଁ।
ଗୁରୁବରେଣ୍ୟ, ତାହେଲେ ଆପଣଙ୍କ ଗୃହ ସମାଚାର କହିବା ହୁଅନ୍ତୁ।
ହଁ। ଏ ଭାଇ।
ଆଇନା।
ମଣିମା କହିଲେ ଘର କଥା ପଦାରେ ପକେଇ ଦାଇରେ ମଣିମାକୁ କହିଲେ ଏବେ ଯଥାଶୀଘ୍ର ଅନ୍ତ୍ୟୋଦୟ ଘରଟା ଦେଇଦେବେ।
ଦେଇଦେବେ।
ହଁ, ତାପରେ ଇନ୍ଦିରା ବାସ କଥା ପରେ ଦେଖିବା।
ଚାଉଳ ଦେବନି?
ହେଁ, ଯେତିକି ପୁଞ୍ଚୁକା ଧାନ ତମ
ଏକେଟିଆ କାଟିଦବ ନା କଣ?
ହେ ବାପ, ଶୁଣ ଶୁଣ ମହାବୀର, ଆମ ଗୃହ ସମାଚାର। ଶୁଣ ମହାବୀର।
ତାହେଲେ ଆପଣ କିଛି ଚିନ୍ତା କରନ୍ତୁ ନାହିଁ।
ଚିନ୍ତା।
ଆପଣଙ୍କୁ ଭୋଜନ ସମାଚାର କହିବା ହୁଅନ୍ତୁ।
ହେଁ?
ଖାଇବା କଥା।
ଖାଇବାକୁ ଦବ?
ହଁ।
କିଟା ପାତିରି ପାହାନ୍ତିଆ କରିକି ଯିବ ନଦୀ ହଉ ହଟୁ ଦେଖିବ ବୋଲେ। ମଣିମା, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନେ ମୁରଲୀ ରାଣୀ? କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନେ ରାମ ବୋଲି, ତତେ ରାମ ବୋଲି ନାମ କିଏ ଦେଲା ରେ ବୃନ୍ଦାବନେ
ଶୁକର ରୂପକୁ ଧାରଣ କରି ଏ ବରାହ ରୂପକୁ ଧାରଣ କରି ଘରେ ଗାନ କରୁଅଛି।
ଶୁକ୍ରବାର ଦିନ। ହଁ, ବରା। ଜଣେ ଆଗରେ ଦିଲ ଆଗ।
ଦୁଇ ଜଣ।
ନା, ଜଣେ କାନ୍ଦିଲେ ତ ଜଣେ କାନ୍ଦିବ ତା ମାତ୍ର ଇଏ ଶୁଖେଇକି ମୋର ଇଏ ହସି ହସି ରହୁଛି ଯେ ସେଟା ଆଗା ଜାଣିପାରୁନି କିଛି।
ତାହେଲେ ଗୁରୁବରେଣ୍ୟ, ଏହାର ଦୁର୍ବୁଦ୍ଧି ଜାତ ହୋଇଅଛି।
ହଁ।
ବିଦ୍ୟା ଶିକ୍ଷା ଲାଭ କରିବା।
ହଁ, କରିବା।
ତାହେଲେ
ତାଙ୍କେ ଡବଲ କୁ ଆମେ ଡବଲ ଆଇଛୁ ନା ଆଉ କଣ?
ଆପଣ ପାଞ୍ଜି ଦେଖିବା ହୁଅନ୍ତୁ।
ଏ କି କାଞ୍ଜି, କି କାଞ୍ଜି ମଣିଆ? ଖୁଦ କାଞ୍ଜି ନା ଶାଗ କାଞ୍ଜି?
ପାଞ୍ଜି, ପାଞ୍ଜି।
କହୁନ କାଞ୍ଜି ଆଣ ବୋଲୁଛ। ହଁ, କାନ୍ଧରେ ଆଣରେ ଶଳା ପାଞ୍ଜି କାନ୍ଦୁ। ଏ ବାହୁଦା ତଡ଼ିଏ ନଦିଆ ଗଦିଆ ନଦୀ ଗଦିଆ ନଦୀ ତଳେ ଗାତ। ଏ ଶଳା ଥୁରଥୁରିଆକୁ ନେଇକି ପୋତ। ରାତି ପାଇଲେ ମତେ ମିଳୁ ଖିରିକି ଡାଲ। ଆଶ୍ରମ ଯେତେ ଛାତ୍ରଛାତ୍ରୀ ମାନେ ସମସ୍ତେ ପାଠ ପଢିଛନ୍ତି, ସମସ୍ତଙ୍କ ଠାରୁ ତମେ ଉତ୍ତମ ଛାତ୍ର ହେଇଛ। ମୁଁ ଆସନ ଶୁଦ୍ଧି କରିଦଉଛି, ତାପରେ ବିଦ୍ୟା ଶିକ୍ଷା କରିବି। ହେଲା। ଓ ଆଶ୍ରମ ମେରୁ ପୃଷ୍ଠ ଋଷି ସୁଜଳି ଛନ୍ଦ ଶ୍ରୀ। ଖଡ଼ି ଧର, ଖଡ଼ି।
ଏଇଟା କଣ?
ଧର, ଖଡ଼ି ଧର।
ଏଇଟା କଣ?
ଖଡ଼ି ଧର।
ପଚାର ନା ମ ଘର ମାଇନା ଜଗିଯିବେ, ଛାଡ଼ି ଦେଇଯିବେ।
ଏଇଟା କଣ?
ଆଶ୍ରମର ଘିଅ ଖଡ଼ି।
ଏଟା କଥା କିଏ?
ଏ ଶଳା
ଏ କଣ ହଉଥିବ?
ଗଫନ ରହିଲା ପଚାରୁଛୁ? ହେଁ, ନାଇଁ, ଏ ଶଳା ମର୍ଜ ନା କିଏ ଦେଖରେ, ପାଣି ଦିଅରେ ଟୁପେ। ହେଁ? କେମିତି?
ଆରେ।
ମୁଣ୍ଡକୁ ଲଗ ଏଇଟା ହଉଛି ଗଣେଶ ମହାପ୍ରଭୁଙ୍କର ଶୁଣ୍ଢ। ଦେଖିଲ କେମିତି ରହିଛି? ହେଁ, ବୋଲା ସିଦ୍ଧିରସ୍ତୁ।
ସିଦ୍ଧିରସ୍ତୁ।
ଶୁଭ ଭବନ୍ତୁ।
ଶୁଭಂ ଭବନ୍ତୁ।
ଆଉ ଖଡ଼ି ଧରିବାକୁ ଗଲେ ବଳ ହଉନି।
ଓମ୍ ନମୋ ଗଣେଶାୟ ବିଘ୍ନେଶଃ
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ବିଘ୍ନ ବିନାଶାୟ।
ମମ ବିଘ୍ନ ବିନାଶାୟ।
ଶ୍ରୀଗଣାଧିପତେ ନମୋ ନମଃ।
ଶ୍ରୀଗଣାଧିପତये ନମୋ ନମଃ।
ଓମ୍ ଅବିଘ୍ନମସ୍ତୁ।
ଓମ୍ ବିଘ୍ନମସ୍ତୁ।
ଅତ୍ୟାଚାର ବିଧି।
ଅତ୍ୟାଚାର ବିଧି।
ପ୍ରାତଃକାଳେ ଗୁରୁଦଣ୍ଡବତ ପ୍ରଣମେତ।
ପ୍ରାତଃକାଳେ ଗୁରୁଦଣ୍ଡବତ।
ଏ କଣ ହଉଛୁ?
ପାଟିରେ ବାଇଟା ମାରିଦେବି ଏକାଥରେ ଯାଉଛୁ। ନାଇଁ ନାଇଁ, ବଡ ଘର ପିଲା ବୁଝିଲୁ, ବିନା ମାଷ୍ଟର ପିଲା ବଡ ଚାଲାକି ଅଛି। ପଦ ହେତୁ ନହେଲେ ଗୁରୁକୁ ପଚାରିବ ନା।
ଆଜ୍ଞା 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 କଣ ହଉଛୁ?
ନାଇଁ ନାଇଁ,
ଜଣା ପଡୁନି, ପଚାରିବୁ।
ଏଇ ଭାଇନା, ଇଏ ମହା ଚାଲାକି ଅଛି।
ମହା ଚାଲାକି।
ଇଏ ବୋଲେ ଗୁରୁକୁ ତ ଶୁଭୁନି, ପାଟିରେ ପାଖ ପାଖ ବୋଧେ ଇଏ ସ୍ୱାହା କରିଲେ ଜାଣିପାରିବିନି ବୋଲି।
ଏ ସହଜ ଜନ୍ତୁ ନାହିଁ। ଘର ମାଇନା ଗୁଡା ଜଗିଆ ଥାଉ, ଘର ମାଇନା ଗୁଡା ଜଗିଆ ଥାଉ।
ହଁ, ହଉ ହଉ ବାପ, ପାଠ ପଢରେ ପାଠ ଏ ଶଳା ଖଡ଼ି ଛାଡ଼ି ଦେଇଛି ଦେଖରେ ଆଉ ଥରେ। ହେତୁ ଚାଲ।
ବଳ ହଉଛନ୍ତି ଖଡ଼ି ଧରିବାକୁ, ଖଣ୍ଡେ ସମାନ ଧରୁନୁ।
ପାଠ ପଢିଲେ ହଇବ ପାଠ ପଢରେ ପାଠ ପଢ। ପାଠ ପଢରେ ଧନ ସିଦ୍ଧି ବିନାୟକ, ପଢରେ ଧନ ସିଦ୍ଧି, ସିଦ୍ଧି ପଢିଲେ ହଇବ ବୁଦ୍ଧିରେ, ପାଠ ପଢରେ ଧନ ସିଦ୍ଧି। ଧନ ରସ୍ତୁ ରସ୍ତୁ ପଢିଲେ ହଇବ ହେତୁରେ, ପାଠ ପଢରେ ଧନ ରସ୍ତୁ। ବୋଲ
ଆ ଇ
ଇ କ ଆକାରେ କା, ଖ ଆକାରେ ଖା, ବ ଆକାରେ ବା, ମ ଆକାରେ ମଉସା।
କ ଆକାରେ କା, ଖ ଆକାରେ ଖା, ଓ ଓ
ପାଟିରୁ ପଦ ଗାବୁ ଗାବୁ ଛଡେଇ ଦଉଛି, ପାଟିରୁ ଛଡେଇ ଦଉଛି ଏକାଥରେ। କାଇଁ ବୋଲ ଅଞ୍ଚ ଅଞ୍ଚ, ଧ ଧ, ଅନ୍ଧ ଅନ୍ଧ, ଠ ଠ, ଅଣ୍ଟ ଅଣ୍ଠ, ଢ ଢ, ଅଣ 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 ଅଣ।
ଅଞ୍ଚ ଅଞ୍ଚ, ଧ ଧ, ଅନ୍ଧ ଅନ୍ଧ, ଢ ଢ, ଅନ୍ଧ ଅନ୍ଧ, ଢ ଢ, ଅଣ ଅଣ,
ନାଇଁ ରେ, କଫ ଲାଗିଲା। ଅଣ୍ଡ ଅନ୍ଧ, ସ ସ,
ଅନ୍ଧ ଅନ୍ଧ, ସ ସ,
ଅଶକ ଅଶକ।
ଅସ୍କ ଅସ୍କ।
ଏ ବଢିଆ ପାଠ, ନମ୍ବର 1 ହଉଛି। କାଇଁ ବାପ, Who are you? Who are you?
ତମେ କିଏ?
ମୁଁ କିଏ ବୋଲି ପଚାରୁଛି। ଓଡ଼ିଆରେ ଏ ଶଳା ମୁଁ ହେତୁ ନାହିଁ, ମୁଁ ଇଂଲିଶ ପଚାରିଦେଲି ସିନା, ତମେ କିଏ ଓଡ଼ିଆରେ ସ୍ପେଲିଂ ଦେଇଦେଇଛି। ଏ ବାପ, ହେଲା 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 ବାପ, ଭଲ ପାଠ, ଇଂଲିଶ ପାଠ ବଢିଆ ପଢୁଛୁ ତୁ। ସବୁ ପାଠ ସରିଲା ବୁଝିଲୁ ବାପା। ଏ ମୁସୁକା ହେଲା ବାପା, ଆକୁ ନବୁ ବାପ, ବୋଇତାଳୁ ବେପାର ଲଗେଇଦବୁ। ହଁ, ପାଚିଲା ବୋଇତାଳୁ ବାହାରିଛି ଆମ ଆଶ୍ରମରେ। ହେ ବାପ, ହଁ, ସବୁ ଜଗିବୁ। କେଜି 20 ଟଙ୍କା ବିକିଲା ହଉଛି, 25 ବିକୁ, 5 ଟଙ୍କା ତୋର, 20 ଟଙ୍କା ଆମର। କାଇଁ ବୋଲେ ନମ ଶିବାୟ ନମଃ।
ଓମ୍ ନମୋ ନାରାୟଣ ନମଃ।
ଏ ଭଲ ପିଲାଟା, କିଛି ପଢୁନି କି କିଛି କହୁନି, ଯା ହଉ। ଓମ୍ ନମ ଡମ୍ବୁରୁଧରାୟ ନମଃ।
ଓମ୍ ନମୋ ଗୋବିନ୍ଦାୟ ନମଃ।
ଏ ଶଳା ଅଧିକାରୀ ଡାକିଲାଣି। ଗୋବିନ୍ଦ ଅଧିକାରୀ ଡାକିଲାଣି ରେ। ଆଉ ଅଛି କି ସେ ପଳେଇଲାଣି 52 ପେଜ ଶୁଣିବାକୁ। 52 ପାଞ୍ଜିରେ ଖୋଲିବାକୁ ଯାଇଛି ଏବେ ସେ। ହଁ, 52 ପେଜରେ ବାପ ପାଞ୍ଜି ପୁସ୍ତକ ସବୁ ଖୋଲା ହଉଛି।
ଗୁପ୍ତେଶ୍ୱର ମନ୍ଦିର ପଳେଇ ଯାଇଛି।
ହଁ ହଁ,
କଣ ପେଇଛି ନାହିଁ, ଗୁପ୍ତେଶ୍ୱର
ଗୋବିନ୍ଦାୟ ନମଃ।
ତ୍ରିଶୂଳଧରାୟ ନମଃ।
ଓମ୍ ନମଃ ଚନ୍ଦ୍ରଶେଖରାୟ ନମଃ।
ଗୁପ୍ତେଶ୍ୱରାୟ ନମଃ।
ଓମ୍ ନମଃ କେଶବାୟ ନମଃ।
ତମ ଘର ମଝିବୁଡ଼ ନମଃ।
ତମ ଘର ଈଶାନ ନମଃ।
ଘର ଭିତର ନମ।
ତମ ଘର ପାଖାୟ ନମଃ।
ଆମ ଘର ଦୂରାୟ ନମ।
ତମ ଘର
ଏ ଶଳା ତ ସବୁବେଳେ ମାଇକିନା ଗୋଟେ ଜଗିଆ ଥାଉଛି।
ଆକୁ ପାରି ହବନି, ବୁଝିଲୁ? ଆଁ? ଭଜରେ ଧନ ହରି ନାମ ତେରା।
ଶିବ ନାମ ଭଜରେ ଧନ, ହରି ନାମ।
ଆକୁ ନବା ରଜାର ମଦ ଭାଟି ଛାତା।
ଆଗରୁ
ନବ।
କା ନାମ କହିବି?
କା କାମ କରିବ ତ?
କା ନାଁ କହିବି?
ଗିରି ଫଟେଇ ଦବ ଗେଲା। ଗିରି କହୁନ କି ବୋଉ ଗାଳି ଦଉଛ? ବୁଢା ପାଖରେ କାନ ବଧିରେ ଦେଇଛି ରେ।
ଯିଏ ତତେ ଭଲସେ ପାଠ ପଢେଇନି ଶଳା, ମୁଁ ତ ଖାଲି ତୋର ମୁତିଥିଲି।
ଉଠିଥିଲ।
ହଁ।
ଦେଖିନି କି?
ଶଳା, ମୁଁ ଚୁଲି ମୁଣ୍ଡରେ ମୁତିଲା ତୁ ଦେଖିଦେଇଛୁ। କୋଉଠି ଥରେ ମୁତିଛି ନା?
ହେଲେ ନନା ବୟା ରସି।
ତ ଗୋଟେ କାମ କରି
ବେଦନା ନାହିଁ।
ବେଦନା ନାହିଁ।
ବେଦନା ନାହିଁ। ଏବେ ମୁଁ ହରିଙ୍କ ନାମ
ମହାମାରୀ ଅବୃଷ୍ଟି କହିବା ପାଇଁ ଶୁଣୁଛ ନା?
ଅବଶ୍ୟ।
ତାହେଲେ ଏଥିରେ ଦୋଷ?
ଏଥିରେ ଦୋଷ କାର? ସେ ତ ଚୈତନ୍ୟ ଗୋସାଇଙ୍କର।
ବୁଝିଲେ ବାକେ? ସେଥିପାଇଁ ଯେ ଅନାବୃଷ୍ଟି ଅଧା ଦେଖୁଲେ ପାତରା ଧାନ ହେଲାନି କି ମେଘ ଘୋଡ଼େଇକି ରହିଛି।
ରହିବନି।
କଣ ହେଲା ଗୁରୁବରଣ୍ୟ?
ମହାପ୍ରଭୁ।
ଆଁ?
ରହିବନି କିଏ?
ଆହେ ଅଗାଣ୍ଡିଆ ରଜା କୁହେ ପାହାଡ଼ ଚୁଣ୍ଡା ମନ୍ତ୍ରୀ।